ମଣିଷର ନିଦ ଭିତରେ କୋଉଟା ଭଲ ମା? କୁକୁର ରାସ୍ତାରେ ଶୋଇଥିବ, ଆପଣ ଯିବେ, କୁକୁର ଉଠି ପଡ଼ିବ ନା ନାଇଁ? ଆଜିକାଲି ମଣିଷକୁ ବଜାରେ ସେ ଉଠୁନି। କାହିଁକି? ନିଦ୍ରା ଏପରି ହବା ଦରକାର ଯେଉଁ ନିଦ୍ରା ଆମକୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ପ୍ରେରଣା ଦେବ। ବ୍ରାହ୍ମ ମୁହୂର୍ତ୍ତ କଣ ବୁଝୁଛନ୍ତି? ସୂର୍ଯ୍ୟୋଦୟର ପୂର୍ବ 1 ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ବେଦରେ, ଶାସ୍ତ୍ରରେ, ଭାଗବତରେ, ରାମାୟଣରେ ଲେଖା ହେଇଛି, ବ୍ରାହ୍ମ ମୁହୂର୍ତ୍ତରେ ଉଷା ଦେବୀ, ଉଷା ମାନେ ପ୍ରାତଃକାଳ ବୁଝୁଛନ୍ତି ତ? ଉଷା ଦେବୀ ଅମୃତ କଳସ ଧରି ପ୍ରତ୍ୟେକ ଦ୍ୱାର ମୁହଁକୁ ଯାଆନ୍ତି। ଆପଣ ଯଦି ଗଙ୍ଗାଧର ମେହେରଙ୍କର ପଢିଥିବେ, ମଙ୍ଗଳେ ଅଇଲା ଉଷା, ଏଇ ଯୋଉ ଉଦାହରଣ ଆପଣଙ୍କୁ ଦେଇଥିଲେ, ବିକଚ ରାଜୀବ ଦୃଶା ଆଜି ଦେଇନାହାନ୍ତି, ସେଥିରେ ଦିଆଯାଇଛି କଣ ନା ଉଷା ଦେବୀ ପ୍ରାତଃ କାଳରେ ଏକ ମଙ୍ଗଳ ଅମୃତ କଳସ ଧରି ପ୍ରତ୍ୟେକ ଦିନ ପ୍ରାତଃ କାଳରେ ବୁଲନ୍ତି। ଯିଏ ଜାଗ୍ରତ ଥିବ ସେ ଉଷାଙ୍କର ଆଶୀର୍ବାଦ ପାଇବ, ସେ ଅମୃତ ପାଇବ। ଯିଏ ଜାଗ୍ରତ ନଥିବ ସେ ଅମୃତରୁ ବଞ୍ଚିତ ହେବ। ତାକୁ ହିଁ ବେଦରେ କୁହାଯାଇଛି, ଯୋ ଜାଗାରହ ତମୃଚ କାମୟନ୍ତେ, ଯୋ ଜାଗାରହ ତମୁ ସାମାନିଜନ୍ତି। ଯିଏ ଜାଗ୍ରତ ଥାଏ ସେ ଅମୃତ ପ୍ରାପ୍ତ ହୁଏ, ଯିଏ ସୁପ୍ତ ଥାଏ ସେଥିରୁ ବଞ୍ଚିତ ହୁଏ। ଆମେ ସବୁବେଳେ ସମସ୍ତେ ଏଇଭଳିଆ ଚିନ୍ତା କରୁଛୁ। ଆଜି ନିଦ୍ରାର ମଧ୍ୟ ଆମର ଶୃଙ୍ଖଳା ନାହିଁ। ଆମ ପିଲାମାନଙ୍କୁ ଯଦି 7ଟା 8ଟା ବେଳେ ଡାକୁଛେ, ସେ କହୁଛି ସୋର କଣ ମତେ ଡାକୁଛ? ତାହେଲେ ସେଇଟା ଗୋଟେ ଭୟଙ୍କର ପାପ ହେଇଗଲା। ଛୁଆମାନେ ସୂର୍ଯ୍ୟୋଦୟ ଦେଖୁନାହାନ୍ତି, କୋଉଠୁ ଧର୍ମ ଶିଖିବେ? ଏଗୁଡ଼ା ଶିଖିବା ଦାୟିତ୍ୱ କାହାର? ଆପଣମାନଙ୍କର ନା ସେ ଆପେ ଆପେ ହେବ? ଏକୁ ବୁଝିବା ଦରକାର। ଆଜିକି କାଲି ଆପଣ ଦେଖିଥିବେ, ଆଜ ତକ ଟିଭିରେ ଜଣେ ଏଙ୍କର କହିଲେ, ଡାକ୍ତର, 6 ଜଣ ଡାକ୍ତର ବସିଛନ୍ତି, ସେ କହିଲେ ପିଲାମାନେ ମୋବାଇଲ ଦେଖି ଖାଇବା ଦ୍ୱାରା ସେମାନଙ୍କର ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡୁଛି। ପାଗଳ ଭଳି ହଉଛନ୍ତି, ଚିଡ଼ଚିଡ଼ା ହଉଛନ୍ତି, ବିରକ୍ତି ହଉଛନ୍ତି ଏବଂ କାହାରି କଥା ମାନୁନାହାନ୍ତି।